ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣି।
ଯେ ଜନସିଧାରେ ଚାହୁଁଥିଲେ, ଯେ ଭକ୍ତମାନଙ୍କୁ ଦେଖୁଥିଲେ, ତାଙ୍କର ଦୃଷ୍ଟି ଯୁଆଡ଼େ ଯୁଆଡ଼େ ପଡ଼ିବ, ସେ ସମଦୃଷ୍ଟି ସମ୍ପନ୍ନ ସେଥିପାଇଁ କୁହାଯାଏ। ଯେଉଁଥିପାଇଁ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସାରେ, ସକଳ ଘଟରେ ପୁରୀ ରହିଛନ୍ତି ନୁହେଁ ସାନ ବଡ଼ କରି। ଏପରି ଭାବରେ ଏବେ
ଉପଲକ୍ଷେ ଆସିଥିବା ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ପକ୍ଷରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି, ଏତେ ବଢ଼ିଆ ଆୟୋଜନ କରିଥିବାରୁ, ଭଜନ ସମାରୋହ କରିଥିବାରୁ। ଆଜି 53 ଇୟର୍ସ ପରେ ଏଇ ଶୁଭ ଦିନ ଆସିଲା କି ରଥଯାତ୍ରା 2 ଦିନ ଧରି ଚାଲିଛନ୍ତି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ବାଟରେ ରହିଗଲେ, ପ୍ରଭୁ ଚାହିଁଲେ କି 2 ଦିନ ଧରିକି ଆମେ ପ୍ରଭୁଙ୍କ ଦର୍ଶନ କରିବା। ମୁଁ ଏଇ ଉପଲକ୍ଷେ ଗୋଟେ ଛୋଟ ପଦଟେ କହିବି।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତଂ ନବହନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେଣ ବନ୍ଦ୍ୟଂ କଲ୍ୟାଣଂ ସାରମେକ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ରେସପେକ୍ଟେଡ୍ ସପୋର୍ଟର ସାର୍, ଭଉଣୀ ମୀରା ମ୍ୟାଡ଼ାମ୍ ଆଉ ଏଆର୍ଆଇଟି ଉପସ୍ଥିତ ସଭାପତି, ସମ୍ପାଦକ ଅବନୀ ବାବୁ, ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀ ଭକ୍ତଗଣ, ଆଜି ଏ ଗୁଣ୍ଡିଚା ମନ୍ଦିର ଭଜନ ସମାରୋହରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ଲୀଳାମୟ ଠାକୁରଙ୍କର ବିଚିତ୍ର ଲୀଳା। ମୁଁ ସକାଳୁ 8ଟା ବେଳକୁ ବୁଲିକି ଯେ ଏଠି ଟାୟାର୍ଡ଼ ହେଇକି ଘରେ ଯାଇ ପହଞ୍ଚିଲି। ଅବନୀ ହଠାତ୍ ଡାକିଲେ, ଯିବାକୁ ପଡ଼ିବ। କେହି ପ୍ରସ୍ତୁତ ନଥିଲେ, ହଠାତ୍ ଯାଇ ପହଞ୍ଚିଲି। ସେ ଲୀଳାମୟ ଠାକୁର କେତେବେଳେ କାହାକୁ କ'ଣ କରନ୍ତି, ସେମାନେ ସେଇ ଠାକୁରଙ୍କ ପଦପଙ୍କଜରେ ଆପଣମାନେ ସଦା ଭକ୍ତି ରଖନ୍ତୁ। ସେ ହିଁ ଉଦ୍ଧାର କରିବେ ସଂସାରକୁ। ତାଙ୍କର ଆଶିଷ ନହେଲେ ବ୍ରହ୍ମାଶଙ୍କର ମଧ୍ୟ ବାଟବଣା ହୁଅନ୍ତି, ସେ ଯାହାକୁ ସଦୟ ହୁଅନ୍ତି। ତାଙ୍କ ଜ୍ଞାନତା ହୃଦୟରୁ ଉଦୟ ହୁଏ। ଭାଗବତ କହିଛି, ସେ ଯାହାକୁ ହୁଏ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ତାହାର ନହିଲେ କରୁଣା ବ୍ରହ୍ମା।
ଘଟ ହୁଳହୁଳି ଭେଟି ପାରୁନାହିଁ ଏକା ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ।
ଧୂପରୁ ସୁବାସ ଯେତିକି ଦୂର, ଦୀପର ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପର ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର। ବୋଲ ଜଗନ୍ନାଥ ସ୍ୱାମୀ କି। ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର। ବଡ଼ ଦେଉଳରେ ହଜେଇ ଦେଇଛି।
ଦର୍ଶନ କରିବା ଯାଇ କଳା ପାପଛରେ, ଜୟ ଜୟ ଜଗନ୍ନାଥ ତିନି ବେଳେ। ଦର୍ଶନ କରିବା ଯାଇ କଳା ପାପଛରେ, ଗହଳେ ଯାଇ ଲଗି ସେ ଶ୍ରୀମୁଖ। ନବରତ୍ନମାଳ ଯେ ଦେଖ ଦେଖ। ଜୟ ଜୟ ଶ୍ରୀ ଜଗନ୍ନାଥ।